ରାମଗଡ଼ସ୍ଥିତ 5ଟି ସ୍କୁଲକୁ ଅଚାନକ ପରିଦର୍ଶନ କଲେ ରାମଗଡ଼ ସରପଞ୍ଚ ଓ ବିଭିନ୍ନ ସମସ୍ୟା ପଚାରି ବୁଝିଲେ। ଆଜି ବୁଧବାର ସକାଳ 10ଟା ସମୟରେ ହରଭଙ୍ଗା ବ୍ଲକ ରାମଗଡ଼ ପଞ୍ଚାୟତ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତିକୁ ଗୋଟିଏ ପରେ ଗୋଟିଏ ପୂରଣ କରି ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବାର ସ୍ୱପ୍ନକୁ ସାକାର କରିବାରେ ଲାଗିଛନ୍ତି ରାମଗଡ଼ ସରପଞ୍ଚ ପ୍ରଭାସିନୀ ଯୋଶୀ। ପଞ୍ଚାୟତର ଶିକ୍ଷା, ସ୍ୱାସ୍ଥ୍ୟ, ରାସ୍ତା, ଆଲୋକୀକରଣ, ପାନୀୟ ଜଳକୁ ପ୍ରାଧାନ୍ୟ ଦେଇ ଆଜି ହଠାତ୍ ରାମଗଡ଼ 5ଟି ସ୍କୁଲ, ପ୍ରାଥମିକ ବିଦ୍ୟାଳୟ ଓ ରାମଗଡ଼ ଅଙ୍ଗନବାଡ଼ି କେନ୍ଦ୍ରକୁ ପରିଦର୍ଶନ କରିଥିଲେ। 5ଟି ସ୍କୁଲର ଶ୍ରେଣୀଗୃହକୁ ଯାଇ ପିଲାଙ୍କ ପାଠପଢ଼ା ବୁଝିବା ସହ ଛାତ୍ରଛାତ୍ରୀଙ୍କ ସହିତ ପାନୀୟ ଜଳ, ମଧ୍ୟାହ୍ନ ଭୋଜନ, ଉପସ୍ଥାନ, ପରିସ୍ରାଗାର, ଆଲୋକୀକରଣ ଉପରେ ପଚାରି ବୁଝିଥିଲେ ଓ ବୁଲି ଦେଖିଥିଲେ ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହିତ ଗୁଣାତ୍ମକ ଶିକ୍ଷାର ଶିକ୍ଷାଦାନ ଉପରେ ଆଲୋଚନା କରିଥିଲେ। ପରେ ପ୍ରାଥମିକ ବିଦ୍ୟାଳୟକୁ ଯାଇ ଏମ୍ଡିଏମ୍ ଖାଦ୍ୟ ପରଖିବା ସହ ସ୍କୁଲର ଭିତ୍ତିଭୂମି ବୁଲି ଦେଖିଥିଲେ। ପ୍ରାଥମିକ ବିଦ୍ୟାଳୟରେ ଶ୍ରେଣୀଗୃହର ଆବଶ୍ୟକ ଥିବାରୁ ଖୁବ୍ ଶୀଘ୍ର ଶିକ୍ଷା ଅଧିକାରୀଙ୍କ ସହିତ ଆଲୋଚନା କରି ଶ୍ରେଣୀଗୃହ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟପଟେ ରାମଗଡ଼ ଅଙ୍ଗନବାଡ଼ି କେନ୍ଦ୍ର ପରିଦର୍ଶନ କରି ପୋଷାକ, ଖାଦ୍ୟ ପରୀକ୍ଷା ସହିତ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ। ସରପଞ୍ଚଙ୍କ ଉକ୍ତ ସମସ୍ତ କାର୍ଯ୍ୟକ୍ରମ ନେଇ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।